ଆମ ଓଡ଼ିଶା କାଳେ ଗରିବ ରାଜ୍ୟ। ଏଠି ଲୋକଙ୍କ ଆୟ କମ, କିନ୍ତୁ ଅଫିସରଙ୍କ ଆୟ ଅଧିକ। ଖାଲି ଅଧିକ ନୁହେଁ, ଅଫିସରଙ୍କ ଆୟ ଏତେ ଯେ ଏକ ଆଗରେ ଯେତେ ଶୁନ ଲଗେଇଲେ ବି କମ ପଡ଼ିବ। ଜଣେ ସାଧାରଣ ଲୋକ ତାକୁ ହିସାବ କରିବା କଷ୍ଟକର ହେବ। କିନ୍ତୁ ଆମ ବାବୁମାନେ କିନ୍ତୁ ଏବେ ବି ଏତେ ଆୟ କରି କଳାଧନ ଭାବରେ ଲୁଟପାଟ କରିସାରିଲା ପରେ ବି, ଟଙ୍କା ସରକାରୀ ଟଙ୍କାକୁ ହଡପ କରିସାରିଲା ପରେ ବି ନିଶରେ ଘିଅ ମାରି ବସୁଛନ୍ତି। କହିବ କାହାକୁ ଆଜ୍ଞା, ଶୁଣିବ କିଏ ଏଠି? ଏ ସରକାର ଚାରିଆଡେ ଭିଜିଲାନ୍ସକୁ ଖୋଲା ଛାଡି ଦେଇଛନ୍ତି ବୋଲି କହୁଥିବା ବେଳେ ତାଙ୍କରି ସରକାରରେ ଏତେ ଭ୍ରଷ୍ଟ ଅଫିସର ଅଛନ୍ତି ଯେ ତାର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ବି କିଛି ବି ଲାଭ ହେଉନି। ଖାଲି ଯାହା ବାହସ୍ଫୋଟିଆ ଭାଷଣ ମାରୁଛନ୍ତି ଏ ନେତା। ଓଡିଆ ଅସ୍ମିତା ନାଁରେ ପାଣି ପିଉନଥିବା ସରକାରକୁ ବାବୁଙ୍କ ଏଭଳି କାରନାମା ବିଲକୁଲ ବି ଦେଖାଯାଉନି। ଆଜି ଆମେ ଯେଉଁ ଅଫିସରଙ୍କ କଥା କହିବାକୁ ଯାଉଛୁ, ତାଙ୍କର ଦୁର୍ନୀତିର କଚ୍ଚା ଚିଠା ମୋହନ ମାଝୀଙ୍କ ପାଖରେ ଥାଇ ବି କିଛି ବି କାର୍ଯ୍ୟାନୁଷ୍ଠାନ ହୋଇପାରୁନି। କିଏ ସେ ବାବୁ କି ତାଙ୍କ ଦଳର ନେତା ଯିଏକି ଏ ବାବୁଙ୍କୁ ସୁରକ୍ଷା ଦେଉଛନ୍ତି, ତାହା ବୁଝା ପଡୁନି। ଏସବୁ କଥା ସେତେବେଳେ ଜଣାପଡ଼ିଥିଲା ଯେତେବେଳେ ଅସିତ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ସୂଚନା ଦେଇଥିଲେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅମଲାଙ୍କ ଚକ୍ରବ୍ୟୁହର ପଞ୍ଚମ ଅଧ୍ୟାୟ। ଆଜିର ପଞ୍ଚମ ଅଧ୍ୟାୟରେ ଅଛନ୍ତି ଆଇଏଏସ୍ ଭୂପେନ୍ଦ୍ର ସିଂ ପୁନିଆ। ବାବୁ ଏବେ ଇଡକୋର ଏମଡି ଅଛନ୍ତି। ଶିଳ୍ପ ପାଇଁ ଜମି ବାଣ୍ଟିବା ଦାୟିତ୍ୱ ବାବୁଙ୍କ କାନ୍ଧରେ ଅଛି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଅର୍ଥନୀତିକୁ ଭାରତର ସର୍ବବୃହତ ଅର୍ଥନୀତି ମଧ୍ୟରୁ ଗୋଟିଏ କରିବାକୁ ଓଡ଼ିଶାରେ ଏମ୍ଏସ୍ଏମ୍ଇର ୟୁନିଟ୍ ଗୁଡ଼ିକୁ ପ୍ରଚୁର ପରିମାଣରେ ଅର୍ଥ ଦେଉଛନ୍ତି। କିନ୍ତୁ ଆମ ରାଜ୍ୟର ବାବୁମାନେ ତାକୁ ଏବେ ହଡପ କରିବାରେ ବ୍ୟସ୍ତ। ହଁ, ସେତେବେଳେ ବିଜେଡି ସରକାର ଥିଲା, ଏମିତି ସବୁ ହେଉଥିଲା, ଠିକ ଅଛି। କିନ୍ତୁ ଏବେ ରାଜ୍ୟରେ ତ ବିଜେପି ସରକାର ଅଛି। ଯେଉଁ ମୋଦିଙ୍କ ନାଁରେ ଲୋକେ ଦଳକୁ ଭୋଟ ଦେଇଥିଲେ, ସେଇ ମୋଦିଙ୍କ ଟଙ୍କାକୁ ଏବେ ସୁରକ୍ଷା ଦେଇପାରୁନାହାନ୍ତି ତାଙ୍କରି ସରକାର। ଜମି ବଣ୍ଟନ ପାଇଁ ସିଏମଡି ବିଭିନ୍ନ ଶିଳ୍ପରୁ ବହୁ ମୋଟା ଅଙ୍କର ଟଙ୍କା ନେଉଛି, ଯାହା ପ୍ରତି ଶିଳ୍ପ ପାଇଁ 10ରୁ 20 କୋଟି ପର୍ଯ୍ୟନ୍ତ ଭିନ୍ନ ରହିଥାଏ। କୌଣସି ଓଡ଼ିଶାର ବ୍ୟବସାୟୀ ବା ଓଡ଼ିଆ ବ୍ୟବସାୟୀଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେହିପରି ସହଜରେ ପ୍ରୋତ୍ସାହିତ କରାଯାଏ। ଶିଳ୍ପ ବିଭାଗ ଇଡକୋରୁ ଜମି ପାଇବାର ଏବେ ସୁଯୋଗ ମିଳୁନି। ତେବେ ଏସବୁ ପ୍ରଶ୍ନ ଭିତରେ ଓଡ଼ିଆ ଅସ୍ମିତା କେଉଁଠି ରହିଛି ବୋଲି ପ୍ରଶ୍ନ ସୃଷ୍ଟି ହେଉଛି, ଯାହାକି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସରକାର ପ୍ରଚାର କରିଛନ୍ତି ଯେ ଏକ ଶିଳ୍ପକୁ ଗୁଜୁରାଟ ପରି ସିଙ୍ଗିଲ ୱିଣ୍ଡୋ ଅପରେସନ ଦ୍ୱାରା ଅନୁମୋଦନ ମିଳିବ। କିନ୍ତୁ ପ୍ରତ୍ୟେକ ଟେବୁଲରେ ବ୍ୟବସାୟୀମାନେ ଲାଞ୍ଚ ଦେଉଛନ୍ତି ଏବଂ ଶ୍ରୀ ପୁନିଆ ସବୁକିଛି ଜାଣନ୍ତି। ତାଙ୍କ ସହିତ ଆଲୋଚନା ସମୟରେ ସେ କାଳେ କହୁଛନ୍ତି ଯେ ଏଇଟା ଗୁଜୁରାଟ ନୁହେଁ, ତାଙ୍କୁ ଏଠି ଦେବାକୁ ପଡ଼ିବ, ମାଲ ଦେଲେ ଯାଇକି ଆଜ୍ଞା ଆପଣଙ୍କର କାମ ହେଇପାରିବ, ନହେଲେ ନାହିଁ ଏଠି କିଛି ନାହିଁ। ଏମିତି କହିବା ଦ୍ୱାରା ଓଡ଼ିଶା ରାଜ୍ୟ ଅଧିକାରୀମାନଙ୍କ ବ୍ୟକ୍ତିଗତ ଲାଭ ପାଇଁ ରାଜସ୍ୱ ରହୁଛି ଏବଂ ଆଗାମୀ 20 ବର୍ଷ ମଧ୍ୟରେ ଭାରତର ଶ୍ରେଷ୍ଠ 10 ଜିଡିପି ରାଜ୍ୟରେ ରହିବାର କୌଣସି ପ୍ରକାର ସୁଯୋଗ ନାହିଁ। ଶ୍ରୀ ପୁନିଆଙ୍କୁ ପ୍ରମୁଖ ସଚିବ ପଦବୀରେ ପଦୋନ୍ନତି ଦିଆଯାଇଛି, କିନ୍ତୁ ସେ ଏମଡି ଇଡକୋ ପଦବୀରେ ଏବେ ବି ଅଛନ୍ତି। କେବେ ପ୍ରଶ୍ନ ଏଠି ଆସୁଛି କି ଏମଡି ଇଡକୋ ପଦବୀରେ ସେ ଏବେ ବି କାହିଁକି ରହିଛନ୍ତି? କାରଣ ସେ ତାଙ୍କ ପାଖରେ କାର୍ଯ୍ୟନିର୍ବାହୀ କ୍ଷମତା ରଖିବାକୁ ଚାହାନ୍ତି, ଯାହାଦ୍ୱାରା ସେ ନୂତନ ଶିଳ୍ପ ଗୁଡ଼ିକରୁ ମୋଟା ଅଙ୍କର ଲାଞ୍ଚ ରାଶି ସଂଗ୍ରହ କରିପାରିବେ। ଆପଣଙ୍କୁ ଏଇଠି ଆମେ ସୂଚନା ଦେବା ପାଇଁ ଚାହିଁବୁ କି ପୂର୍ବ ସରକାରରେ ସେ ମିଡିଆ ହାଉସ୍ ପାଣ୍ଠି ଏବଂ ନିୟନ୍ତ୍ରଣକାରୀ ବ୍ୟକ୍ତି ଥିଲେ ଏବଂ ଭିକେ ପାଣ୍ଡିଆନଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ସେ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି 5T ସରକାରରେ ହାଇଲାଇଟ୍ ହୋଇନଥିଲେ, କିନ୍ତୁ ସେଇ ହେଉଛନ୍ତି ଷଷ୍ଠ ବ୍ୟକ୍ତି ଯିଏକି ବିଜେଡି ସରକାର ପାଇଁ ପାଣ୍ଠି ନିୟନ୍ତ୍ରଣ ଏବଂ ବ୍ୟବସ୍ଥା କରନ୍ତି। ନୂତନ ସରକାର ଗଠନ ହେବା ପରେ ସେ କିପରି ସମାନ ପଦବୀରେ ରହିଛନ୍ତି, ତାହା ଏବେ ଆଶ୍ଚର୍ଯ୍ୟଜନକ କଥା ହୋଇଛି। ଏବେ ସବୁଆଡ଼େ ଗୋଟିଏ ପ୍ରଶ୍ନ ଉଠୁଛି, ବିଜେଡି ସରକାରରେ ଯେଉଁ ପଦବୀରେ ଥିଲେ, ବିଜେପି ସରକାର ପୁଣି ସେଇ ପଦବୀରେ ତାଙ୍କୁ କେଉଁଭଳି ରଖିଛି? ତାଙ୍କର ପୂର୍ବତନ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଆଉ ଭିକେ ପାଣ୍ଡିଆନଙ୍କ ସହିତ ବନ୍ଧୁତ୍ୱ ବାରେ ଅତି ନିକଟତର ସମ୍ପର୍କ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଏବଂ ଇଡକୋ ମାଧ୍ୟମରେ 1000 କୋଟି ଟଙ୍କାର ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ କଳିଙ୍ଗ ଷ୍ଟାଡିୟମ ଭଳି କ୍ରୀଡ଼ା ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି। ମୂଳ ଆକଳନ ପ୍ରାୟ 300 କୋଟି ଟଙ୍କା ପାଖାପାଖି ହେବ। ସେ ରେକର୍ଡ ଭାଙ୍ଗିବା ସହିତ ସମୟ ସୀମା ମଧ୍ୟରେ ନିମ୍ନମାନର ଷ୍ଟାଡିୟମ ତିଆରି କରିବା ପାଇଁ ଗିନିସ୍ ୱାର୍ଲଡ ରେକର୍ଡ କରିଛନ୍ତି।
ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ବ୍ୟକ୍ତିଗତ ଭାବରେ ରାଉରକେଲାରେ ରହୁଛନ୍ତି। ମେସର୍ସ ବିପି କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡର ଜଣେ ଯୋଗାଯୋଗକାରୀ ଏବଂ ସେମାନଙ୍କ ଟେଣ୍ଡର ବିନା ଅନେକ ସହାୟକ ଷ୍ଟାଡିୟମ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ନିର୍ମାଣ କରିଛନ୍ତି। ଏଗିସ୍ ଗତ 4 ବର୍ଷ ଧରି ଇଡକୋର ପ୍ରକଳ୍ପ ପରିଚାଳନା ପରାମର୍ଶଦାତା ଭାବରେ ଅଛନ୍ତି। ପୂର୍ବତନ ସିଏମଡି ଇଡକୋ କିଶନ କୁମାର ଏବଂ ଶ୍ରୀ ପୁନିଆଙ୍କ ଦ୍ୱାରା ଚୁକ୍ତି 3 ବର୍ଷ ପାଇଁ ହୋଇଥିଲା ଏବଂ ପ୍ରତିବର୍ଷ ମୂଲ୍ୟ 18.30 କୋଟି ଏବଂ 3 ବର୍ଷ ପାଇଁ 54.92 କୋଟି ଟଙ୍କା ନେବ। ତେବେ ଆପଣଙ୍କ ସ୍କ୍ରିନରେ ଚାଲୁଥିବା ଏଇ ଚିଠି ନମ୍ବର ଯେଉଁ ଆମେ ଆପଣଙ୍କୁ ଏଥିପାଇଁ ଦେଉଛୁ, ଏଇ ଚିଠି ନମ୍ବର ସାହାଯ୍ୟରେ 12/9/2024ରେ ବିନା ଟେଣ୍ଡରରେ 53,49,76,694 ଟଙ୍କା ଦେୟ ସହିତ ଆଉ ଏକ ବର୍ଷ ବୃଦ୍ଧି ପାଉଛି। ଏହା କିପରି ସମ୍ଭବ ହେଉଛି ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 50 କୋଟିର କାରବାର ସହିତ ଏମଡି ଇଡକୋ ଶ୍ରୀ ପୁନିଆଙ୍କ ସମ୍ପୃକ୍ତି ବିନା ଏହା ସମ୍ଭବ ନୁହେଁ। ଶ୍ରୀ ପୁନିଆଙ୍କ ଆଇଏଏସ୍ ହେମନ୍ତ ଶର୍ମା ଏବଂ ପୂର୍ବତନ ସିଏମଡି ଇଡକୋ ସହିତ ବହୁତ ଭଲ ସମ୍ପର୍କ ଅଛି। ସେ ତାଙ୍କୁ ସୁରକ୍ଷା ସେତେବେଳେ ଦେଉଥିଲେ ସେ ଏବଂ ଶ୍ରୀ ପୁନିଆ ଇଡକୋର ଏମଡି ଭାବରେ ପୁନର୍ବାର ନିଯୁକ୍ତି ହୋଇଥିଲା। ତେବେ ଆମେ ଆଶା କରୁଛୁ କି ଏଇ ଚିଠି ପାଇବା ପରେ ଆପଣଙ୍କ ସରକାର ତଦନ୍ତ ନିଶ୍ଚୟ କରିବ ଏବଂ ହେମନ୍ତ ଶର୍ମା, ପ୍ରମୁଖ ସଚିବ ଶିଳ୍ପ ବିଭାଗର ଯିଏ ଅଛନ୍ତି ଆଇଏଏସ୍ ହେମନ୍ତ ଶର୍ମା, ନିଶ୍ଚିତ ଭାବରେ ଶ୍ରୀ ପୁନିଆଙ୍କୁ ସମାନ ପଦବୀରେ ରହିବାକୁ ସୁରକ୍ଷା ଦେବେ। ଖାଲି ସେତିକି ନୁହେଁ, ପୁନିଆ ଆଉ ତାଙ୍କ ପତ୍ନୀଙ୍କର ରାଜସ୍ଥାନରେ ଜୟପୁର ଠାରେ 1000 କୋଟି ଟଙ୍କାର ପରିବହନ ବ୍ୟବସାୟ ଅଛି। ସମସ୍ତ କଳାଧନ ଭିନ୍ନ ଭିନ୍ନ ସେଲ୍ରେ କମ୍ପାନୀର ସେହି ଆକାଉଣ୍ଟକୁ ଯାଉଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଜାଣନ୍ତି ଯେ ଆମେ ସମସ୍ତେ ଓଡ଼ିଶାର ବିକାଶ କରିବାକୁ ଚାହୁଁଛୁ, ଓଡ଼ିଶାର ଉନ୍ନତି ଚାହୁଁଛୁ, କିନ୍ତୁ ଶିଳ୍ପ ବିକାଶ ବିନା ଏହା ସମ୍ଭବ ନାହିଁ। ଆମର ସମସ୍ତ ଖଣି ସମ୍ବଳ ଟଙ୍କା ଓ ସାଧାରଣ ଲୋକଙ୍କ କଷ୍ଟ ଉପାର୍ଜିତ ଟିକସ ଟଙ୍କାରେ ଆମ ରାଜ୍ୟ ବିକଶିତ ହୋଇଥାଏ। ଏହି ପ୍ରକାର ଅଧିକାରୀମାନେ ନଷ୍ଟ କରୁଛନ୍ତି ଆମ ରାଜସ୍ୱକୁ। ରାଜ୍ୟ ରାଜସ୍ୱର ହଡ଼ପ କରିଥିବା ଟଙ୍କା ସେମାନଙ୍କ ପକେଟକୁ ଯାଉଛି। ତେଣୁ ଆପଣଙ୍କୁ ଏତିକି ଅନୁରୋଧ ରହିବ ଯେ ସ୍ୱାଧୀନ ସଂସ୍ଥା ଦ୍ୱାରା ତଦନ୍ତ କରାନ୍ତୁ ଏବଂ ଶ୍ରୀ ପୁନିଆଙ୍କୁ ତୁରନ୍ତ ଶିଳ୍ପ ବିଭାଗରୁ ସ୍ଥାନାନ୍ତରିତ କରନ୍ତୁ ଏବଂ ଜଣେ ବ୍ୟକ୍ତିଙ୍କୁ ଏମଡି ଇଡକୋ ଭାବରେ ନିଯୁକ୍ତି ଦିଅନ୍ତୁ, ଯିଏ ଓଡ଼ିଶାର ଜିଡିପି ଅଭିବୃଦ୍ଧି ପାଇଁ ଆଗେଇ ଆସିପାରିବ। ତେବେ ହିଁ ଲୋକମାନେ ପ୍ରକୃତ ଓଡ଼ିଆ ଅସ୍ମିତାକୁ ଅନୁଭବ କରିବେ। ତେବେ ପ୍ରତିଦିନ ଓଡ଼ିଶାର ରାଜସ୍ୱକୁ ଅଫିସରମାନେ କିଭଳି ନିଜ ପକେଟରେ ପୁରଉଛନ୍ତି, ଚାପୁଲାସି ମାଧ୍ୟମରେ ସରକାରକୁ କିଭଳି କଣ୍ଟ୍ରୋଲ କରୁଛନ୍ତି, ତାହା ଆମେ ଆପଣଙ୍କ ପାଇଁ ପ୍ରତିଦିନ ନେଇ ଆସୁଛୁ। ତେଣୁ ଆପଣଙ୍କର ବି ସେତିକି ଭଲ ପାଇବା ସବୁବେଳେ ମିଳୁଛି ଆଉ ଭଲ ଆଗକୁ ମଧ୍ୟ ମିଳିବ ବୋଲି ଆମର ଆଶା। ତେଣୁ ଏବେ ହିଁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଯଦି କରିନାହାନ୍ତି ସେୟାର କରନ୍ତୁ ଭିଡ଼ିଓକୁ ଆଉ ସମସ୍ତଙ୍କୁ ଆମର ଏଇ କଥା ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ରହିଲୁ, ନମସ୍କାର।